ଦର୍ଶକ ବନ୍ଧୁ, ଆପଣମାନେ କ'ଣ କଲେ ଗୋଟେ ପୁତ୍ର ସନ୍ତାନ ଆପଣଙ୍କୁ ପ୍ରାପ୍ତ ହେବ? ଏ ଦୁନିଆରେ ଅଧିକାଂଶ ଲୋକ ଚାହାନ୍ତି ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଉ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ କଲେ ଆପଣମାନଙ୍କର ପୁତ୍ର ସନ୍ତାନ ହେବ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଆଜି ଆମେ ଗୋଟେ କାହାଣୀରୁ ଶିଖିବା କି ପୁତ୍ର ସନ୍ତାନ କ'ଣ କଲେ ଜନ୍ମ ହେବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି କାହାଣୀଟି ଆରମ୍ଭ କରିବା। ଗୋଟିଏ ଗ୍ରାମରେ ରାଜାଟିଏ ରହୁଥିଲା। ରାଜାର ତିନୋଟି ରାଣୀ ଥିଲା। ପ୍ରଥମ ରାଣୀର ଦୁଇଟି ସନ୍ତାନ ଥିଲା, ଦ୍ୱିତୀୟ ରାଣୀର ବି ଦୁଇଟି ସନ୍ତାନ ଥିଲା, କିନ୍ତୁ ତୃତୀୟ ରାଣୀର ଗୋଟେ ବି ସନ୍ତାନ ନଥିଲା। ଦୁଇଟି ଯାକ ରାଣୀର ପୁତ୍ର ପୁତ୍ର ସନ୍ତାନ ହିଁ ଜନ୍ମ ହୋଇଛନ୍ତି, କିନ୍ତୁ ସାନ ରାଣୀର କିଛି ବି ଜନ୍ମ ହୋଇନାହିଁ। ତାହାର କିଛି ସନ୍ତାନ ଜନ୍ମ ନ ହେଇଥିବାରୁ ତାଙ୍କୁ ରାଜା ଆଉ ରାଜାର ତାଙ୍କ ମା ତାଙ୍କୁ ଦୁହେଁ ମିଶି ବହୁତ ମାରୁଥିଲେ, ଆଉ ତାଙ୍କ ଦୁଇଟି ରାଣୀ ବି ବହୁତ ମାରୁଥିଲେ କି ତାଙ୍କର ସନ୍ତାନ କିଛି ଜନ୍ମ ହେଉନଥିଲା। ସାନ ରାଣୀ ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖୁଥିଲା। ସବୁବେଳେ ନିବିଡ଼ ଉପରେ ଭଗବାନଙ୍କୁ ବିଶ୍ୱାସ ରଖି ତପ ଜପ ତପସ୍ୟା ସବୁ କିଛି କରୁଥିଲା। ମାନସିକ ବ୍ରତ ଉପବାସ ସବୁ କିଛି ପାଳେ, ସବୁ କିଛି କରେ, କିନ୍ତୁ ତଥାପି ତାର କିଛି ବି ପୁତ୍ର ସନ୍ତାନ ହେଉନଥିଲା। ଏମିତି ଚାଲୁ ଚାଲୁ 2 ବର୍ଷ ଚାଲିଗଲା। ତାଙ୍କ ଶାଶୁ କହିଲେ କି ସାନ ରାଣୀକୁ ଯେ ତୋର ଯଦି ଏହି ବର୍ଷ ଯଦି କିଛି ପୁତ୍ର ସନ୍ତାନ ନ ଆସିଲା, ତାହେଲେ ତେବେ ଏଇ ଘରରୁ ତତେ ମୁଁ କାଢ଼ିଦେବି, ଏଇ ମହଲରୁ ତତେ କାଢ଼ି ଫୋପାଡ଼ି ଦେବି। କଥା ଶୁଣି ସାନ ରାଣୀ ଯାଇ ରାଜାକୁ କହିଲେ କି ତମ ମା ମୋତେ ଏମିତି ଏମିତି କହୁଛନ୍ତି। ତ ରାଜା କିଛି କହୁନଥିଲେ, କାହିଁକି ନା ରାଜା ତାଙ୍କ ମାଆକୁ ବେଶୀ ଭଲ ପାଉଥିଲେ। ତାପରେ ବି ଦୁଇଟି ରାଣୀ ଯାକର ସନ୍ତାନ ହୋଇସାରିଥିଲା, ସାନ ରାଣୀର କିଛି ବି ସନ୍ତାନ ହୋଇନଥିଲା। ତ ରାଜା ତାଙ୍କ ମା ଯାହା କହୁଥିଲେ ରାଜା ସେଇଆ ହିଁ କରୁଥିଲେ। ତ ରାଜା ସେ ରାଣୀ ସାନ ରାଣୀକୁ କହିଲେ କି ମୁଁ କିଛି କରିପାରିବିନି, ତୋର ଯେମିତି ହେଲେ ସନ୍ତାନ ପୁତ୍ର ସନ୍ତାନ ଦରକାର। ସେଠୁ ରାଣୀ ଚାଲି ଆସିଲା। ରାଣୀର କିଛି ପୁତ୍ର ସନ୍ତାନ ନଥିବାରୁ, କିଛି ବି ସନ୍ତାନ ନଥିବାରୁ ତାଙ୍କୁ ତାଙ୍କ ଶାଶୁ ଘର ଲୋକ ସବୁ କିଛି ତାକୁ କାମ ବତାଉଥିଲେ। ସିଏ ସବୁ କିଛି ଘରର କାମ କରୁଥିଲା, ଯେମିତି ଗୋଟେ ଚାକରାଣୀ ଟାଇପର। ତଥାପି ସେ କାହାରିକୁ କିଛି ବି କହୁନଥିଲା, ସେମିତି ସବୁ କାମ କରିଦେଉଥିଲା। ଏମିତି ହଉ ହଉ 3-4 ଦିନ ପଳେଇ ଆସିଥିଲା। କିନ୍ତୁ ରାଣୀମାନେ ସବୁବେଳେ ତାକୁ ଈର୍ଷା କରନ୍ତି, ଘୃଣା କରନ୍ତି। ସାନ ରାଣୀ ବିଷୟରେ ମିଛ ସତ ଯାଇ ତାଙ୍କ ଶାଶୁକୁ କହନ୍ତି କି ସିଏ ଆଜି ଇଏ କାମ କଲାନି କି ସେ କାମ କଲାନି କି ଭାଙ୍ଗିଦେଲା, ଏମିତି ସବୁ ମିଛ ସତ କୁହନ୍ତି। ତାଙ୍କ ଶାଶୁ ରାଗିଯାଇ ଆଉ ରାଜା ବି ରାଗିଯାଇ ତାକୁ ବହୁତ ମାରୁଥିଲେ, ବହୁତ ଦଣ୍ଡ ବି ଦେଉଥିଲେ। ତ ଫିର୍ ବି ସେଇ ପଡ଼ିକିରି ରହୁଥିଲା ସେ ଘରେ, କୁଆଡ଼େ ବି ଯାଉନଥିଲା, ସେ ଘର ଭିତରେ ହିଁ ରହୁଥିଲା। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଦୁଇ ରାଣୀ ଚିନ୍ତା କଲେ, ଆମେ କେତେ ବି ତାକୁ ବାଡ଼ଉ, ଆମେ କେତେ ମିଛ ସତ କହୁ, କେତେ ମାଡ଼ ଗାଳି ଖାଉଛି, ଘର ସବୁ କାମ କରୁଛି, ତ ଫିର୍ ବି ଘରୁ କ'ଣ ପାଇଁ ସେ ଯାଉନି, ଘର ଭିତରେ କାହିଁକି ସେ ପଡ଼ିକି ରହୁଛି? ଆଜି ଆମେ ଯେମିତି ହେଲେ ତାକୁ ଘରୁ ବାହାର କରିଦେବା, ତା ନାଁରେ ମିଛ ସତ ସବୁ କିଛି ରାଜାକୁ କହିବା। ଏମିତି ଭାବି ଦୁଇ ରାଣୀ ଯାକ ଯାଇକିରି ରାଜାକୁ କହିଲେ କି ରାଜା, ସାନ ରାଣୀ କେବେ ବି କିଛି କାମ କରୁନାହିଁ, କି ଆମର ଯାହା ବି ଗହଣା ଅଛି ସବୁ କିଛି ଚୋରି କରି ନେଇଯାଉଛି ଆଉ ତାରି କବାଟରେ ସବୁ ରଖିଦେଉଛି। ଆମକୁ ସେ କିଛି ବି ଦେଖାଉନି। ସବୁ ଜିନିଷ ସବୁବେଳେ ମୁଦ୍ରା ହଉ କିମ୍ବା ସ୍ୱର୍ଣ୍ଣ ହଉ, ଯାହା ବି କିଛି ସବୁ ଚୋରି କରି ନେଉଛି। ଏମିତି କହିଲେ, ପୁରା ମିଛ ସତ ସବୁ କିଛି କହିଲେ ତାଙ୍କ ରାଜାକୁ ଆଉ ତାଙ୍କ ଶାଶୁକୁ ଦୁହେଁ ମିଶି କହିଲେ। ରାଜା ବହୁତ କ୍ରୋଧରେ ଥିଲେ, ଅତ୍ୟଧିକ କ୍ରୋଧରେ ଥିଲେ। ତାଙ୍କେ ରାଗିଯାଇ ଆସି ସେଇ ରାଣୀକୁ ବହୁତ ଦଣ୍ଡିତ ଦେଲେ, ବହୁତ ଦଣ୍ଡ ଦେଲେ। କିନ୍ତୁ ସେଇ ରାଣୀ କିଛି ବି କହୁନଥିଲା ଯେ ମୁଁ କିଛି ଚୋରି କରିନି, ମିଛ କହୁଛନ୍ତି, ଏମିତି କିଛି ବି କହୁନଥିଲା। ଏମିତି ଆଖି ବନ୍ଦ କରି କାନ୍ଦୁଥିଲା ଆଉ ଧୀରେ ସହୁଥିଲା। ଦୁଇ ରାଣୀ ମିଶି ରାଜାକୁ କହିଲେ କି ସାନ ରାଣୀକୁ ଘରୁ ବାହାର କରିଦିଅ, କାହିଁକି ନା ଯାହାର ସନ୍ତାନ କିଛି ବି ନ ହେଉଛି ସେ ଗୋଟେ ଅଶୁଭ। ତାହାର ମୁହଁ ଯଦି ତମେ ଚାହିଁବ ତାହେଲେ ତମେ ରାଜାରୁ ପ୍ରଜା ହୋଇଯିବ, ଆପଣଙ୍କର ସବୁକିଛି ଧନ କ୍ଷୟ ହୋଇଯିବ। ତ ତାକୁ ଏବେ ଘରୁ ବାହାର କରିଦିଅ। ରାଜାଙ୍କର ମା ବି ଆସି ରାଜାକୁ ଏଇ କଥା ହିଁ କହିଲେ କି ତାକୁ ବାହାର କରିଦିଅ, ଯେଉଁମାନଙ୍କର ପିଲା ଛୁଆ କିଛି ବି ନ ହେଉଛି ସେମାନଙ୍କର ମୁହଁ ଚାହିଁଲେ ଅଶୁଭ। ଏସବୁ ମିଛ ସତ ରାଜାକୁ କହିଲେ। ଆଉ ରାଜା ରାଗିଯାଇ ବହୁତ କ୍ରୋଧରେ ଥିଲା, ସେଇ କ୍ରୋଧରେ ରାଣୀକୁ ଘରୁ ମହଲରୁ ବାହାର କରିଦେଲେ। ସାନ ରାଣୀ ଶିବଙ୍କର, ମହାଦେବଙ୍କର ଗୋଟେ ବଡ଼ ଭକ୍ତ ଥିଲା। ମହାଦେବକୁ ବହୁତ ପୂଜୁଥିଲା, ବହୁତ ଆରାଧନା କରୁଥିଲା। ସାନ ରାଣୀ ସେଠୁ କାନ୍ଦି କାନ୍ଦି ଗୋଟେ ମହାଦେବ, ଗୋଟେ ଜଙ୍ଗଲରେ ମହାଦେବ ମନ୍ଦିର ଗୋଟେ ଅଛି, ସେଇ ମନ୍ଦିରରେ ସେ ରହିଲା। ସେଠି ଯାଇ ବହୁତ କାନ୍ଦିଲା, ମହାଦେବକୁ ପ୍ରାର୍ଥନା ବହୁତ କରିଲା। ସାନ ରାଣୀ କାନ୍ଦି କାନ୍ଦି ମହାଦେବକୁ, ସେଇ ମନ୍ଦିରରେ ମହାଦେବକୁ କହିଲା କି ଭଗବାନ, ମୋର କିଛି ପୁତ୍ର ସନ୍ତାନ ନ ହେବାରୁ ମୋତେ ରାଜା ଘରୁ ବାହାର କରିଦେଲେ, ଦଣ୍ଡିତ ଘୋଷଣା କରିକିରି ମୋତେ ଘରୁ ବାହାର କରିଦେଲେ।
ମୋ ଉପରେ ଦୟା କର, ମୋତେ ଗୋଟେ ପୁତ୍ର ସନ୍ତାନଟେ ଦିଅ। ମୁଁ ସେ ପୁତ୍ର ସନ୍ତାନ ଧରି ବହୁତ ଖୁସି ରହିବି ଆଉ ରାଜାକୁ ଯାଇ କହିବି। ଏମିତି କହି କହି ସେଇ ରାଣୀ ବହୁତ କାନ୍ଦୁଥିଲା। ସେହି ବାଟେ ଜଙ୍ଗଲ ବାଟେ ଦେଇ ଚାଲି ଯାଉଥିଲେ ମୁନି ଋଷିମାନେ। ହଠାତ୍ ଗୋଟେ ଝିଅର କାନ୍ଦ ଶୁଭି ସେମାନେ ଅଟକିଗଲେ ଆଉ ଖୋଜିବାକୁ ଲାଗିଲେ ଯେ କିଏ କାନ୍ଦୁଛି ଏହି ଜଙ୍ଗଲରେ, ଏତେ ବଡ଼ ଅରଣ୍ୟରେ କେହି କାନ୍ଦୁଛି, ଏଇ ଗୋଟେ ନାରୀର ସ୍ୱର କେଉଁ ଦିଗରୁ ଆସୁଛି? ଏମିତି କହି ମୁନି ଋଷିମାନେ ବହୁତ ବହୁତ ଖୋଜିଲେ, ଏପଟ ସେପଟ ହୋଇ ସମସ୍ତେ ଖୋଜିଲେ। ଖୋଜୁ ଖୋଜୁ ଦେଖିଲେ କି ଗୋଟିଏ ମନ୍ଦିର ଭିତରୁ ନାରୀର ସ୍ୱର ଆସୁଛି। ସବୁ ମୁନି ଋଷି ମିଶି ସେଇ ମନ୍ଦିର ଭିତରକୁ ପ୍ରବେଶ କଲେ ଆଉ କହିଲେ କି, ମୁନି ଋଷିମାନେ ସମସ୍ତେ କହିଲେ କି, କିଏ ତମେ କନ୍ୟା, ଏଠି କାହିଁକି କ୍ରୋଧନ କରୁଛ, କ'ଣ ହେଇଛି ତମର, କାହିଁକି କାନ୍ଦୁଛ? ଏସବୁ ପ୍ରଶ୍ନ ପଚାରିଲେ ସେଇ ରାଣୀକୁ। ରାଣୀ ତାଙ୍କ କଥା ଶୁଣି ବହୁତ କାନ୍ଦିଲା ଆଉ ତାପରେ କହିଲା କି, ମୁଁ ହେଉଛି ଏଇ ରାଜ୍ୟର ରାଜାଙ୍କର ସାନ ରାଣୀ। ମୋର କିଛି ବି ସନ୍ତାନ, ପୁତ୍ର ସନ୍ତାନ ନଥିବାରୁ ମୋତେ ରାଜା ଆଉ ଦୁହେଁ ରାଣୀ ମିଶି ମୋତେ ଘରୁ ବାହାର କରିଦେଲେ ଆଉ ମୁଁ ଏଠି କାନ୍ଦି କାନ୍ଦି ମହାଦେବଙ୍କ ମନ୍ଦିରରେ ବସିଛି। ଆଉ ରାଜା ରାଣୀ ମିଶି ମୋତେ ସେ ମହଲକୁ ଆଉ ଡାକିବେ ନାହିଁ। ଏହି ମନ୍ଦିରରେ ମୁଁ ରହି ଆଉ କାନ୍ଦି କାନ୍ଦି ମରିଯିବି। ଏମିତି ହିଁ କହୁଥିଲା ସାନ ରାଣୀ। ସାନ ରାଣୀଙ୍କ କଥା ଶୁଣି ମୁନି ଋଷିମାନେ କହିଲେ କି, ଠିକ୍ ଅଛି କନ୍ୟା, ତମେ କାନ୍ଦନି, ଆମେ ତମକୁ ଗୋଟେ ଉପାୟ ଦେବୁ ଯାହାଦ୍ୱାରା କି ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ନିଶ୍ଚିତ ଭାବରେ ହେବ। କନ୍ୟା, ଏବେ ତୁମେ ଯାଅ ଆଉ ସ୍ନାନ କରି ଆସ, ମହାଦେବଙ୍କୁ ପୂଜା କର, ଆରାଧନା କର, ତ ସେତେବେଳେ ଆମେ ଆସିବୁ ଆଉ ତମକୁ ଗୋଟେ ବର ଦେବୁ, ଗୋଟେ ଉପାୟ ଦେବୁ ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ପୁତ୍ର ସନ୍ତାନ ହେବ। ତ କନ୍ୟା, ଏବେ ଶୀଘ୍ର ଯାଅ। ମୁନି ଋଷିଙ୍କର କଥା ଶୁଣି ସେହି ରାଣୀର ବିଶ୍ୱାସ ହେଲା କି ମୁନି ଋଷିମାନେ ସତ୍ୟ କହୁଛନ୍ତି, ତ ମୁଁ ସେମାନେ ଯେମିତି କହୁଛନ୍ତି ମୁଁ ସେମିତି ହିଁ କାମ କରି। ଏସବୁ ସେ ଭାବିଲା ମନେ ମନେ। ମୁନି ଋଷିଙ୍କ କଥା ବିଶ୍ୱାସ କରି ରାଣୀ ସେଠୁ ଯାଇ ସ୍ନାନ କରି ଆସିଲା ଆଉ ମହାଦେବଙ୍କର ମନ୍ଦିରରେ ପୂଜା କଲା, ଆରାଧନା କଲା। ମୁନି ଋଷି ସମସ୍ତେ ଆସିଲେ ଆଉ ତାକୁ ଗୋଟେ ତାଳ ପତ୍ରରେ ଲେଖା ହୋଇଥିବା ଗୋଟେ ଚିଠି ସେଇ ରାଣୀକୁ ଦେଲେ, ସାନ ରାଣୀକୁ ଦେଲେ ଆଉ କହିଲେ କି, ଆହିରେ ଯାହା ବି ଲେଖା ହେଇଛି ତମେ ଯଦି ସେମିତି ହିଁ କାମ କରିବ ତ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ପୁତ୍ର ସନ୍ତାନ ହେବ। ଯାହା ବି ଲେଖା ହେଇଛି ସେମିତି ହିଁ କରିବ ଆଉ ମହାଦେବକୁ ଆରାଧନା ଆଉ ପୂଜା ପାଠ ସବୁବେଳେ କରୁଥିବ। ଏମିତି କହି ମୁନି ଋଷି ସମସ୍ତେ ସେଠାରୁ ଚାଲିଗଲେ। ବୋହୂ ଦେଖିଲା ଚିଠିରେ, ସେଇ ତାଳପତ୍ରରେ ଯାହା ବି ଲେଖା ହେଇଛି ସବୁ ଦେଖିଲା ଆଉ ସିଏ ପଢ଼ିଲା। ତାପରେ ବୁଝିଗଲା ଯେ ମୁନି ଋଷି ଯାହା କହୁଥିଲେ ସବୁକିଛି ସତ୍ୟ ବଚନ ଆଉ ସତ୍ୟ ହିଁ ହେବ। ଏମିତି କହି ପୁଣି ସେଇ ମହଲକୁ ଆସିଲା, ପୁଣି ସେ ରାଜାଙ୍କ ପାଖକୁ ଆସିଲା ଆଉ କହିଲା କି, ରାଜନ, ମୁଁ ଆପଣଙ୍କୁ ବଚନ ଦେଉଛି କି ମୋର ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହେବ। ଗୋଟିଏ ବର୍ଷ ମୋତେ ସମୟ ଦିଅ, ତାପରେ ଦେଖିବ ମୋର ନିଶ୍ଚିତ ଭାବରେ ଗୋଟେ ବଳବାନ ପୁଅ ନିଶ୍ଚିତ ଭାବରେ ଜନ୍ମ ହେବ। ତ ମୋତେ ଗୋଟେ ବର୍ଷ ଟାଇମ୍ ଦିଅ। ତା କଥା ଶୁଣି ରାଣୀମାନେ ମନା କଲେ, କଦାପି ମନା କଲେ ଯେ ତାକୁ ଘରେ ରଖନି, ନାଇଁ ନାଇଁ, ତାକୁ ମହଲରେ ପୁରନା, ତାକୁ ଘରୁ ବାହାର କରିଦିଅ, ଏମିତି ସବୁ କହିଲେ। କିନ୍ତୁ ରାଜାଙ୍କର ଯେଉଁ ପ୍ରଜା ଥିଲେ ଆଉ ଦାସୀମାନେ ଥିଲେ, ସମସ୍ତେ ରାଣୀକୁ ଦେଖି କହିଲେ କି ନାଇଁ ରାଜନ, ତାକୁ ଗୋଟେ ସୁଯୋଗ ଦିଅ, ସାନ ରାଣୀକୁ ଗୋଟେ ସୁଯୋଗ ଦିଅ, ଏମିତି ସମସ୍ତେ କହିଲେ। ତାଙ୍କ ଦୁଇ ରାଣୀ ମନା କରିଥିଲେ, ତାପରେ ବି ରାଜା ରାଜି ହେଲେ କି ସେଇ ସାନ ରାଣୀକୁ ପାଖରେ ରଖିବେ ଗୋଟେ ବର୍ଷ ପାଇଁ। ରାଜି ହେଲେ, ସେଇ ସାନ ରାଣୀକୁ ପାଖରେ ରଖିଲେ। ତାଳପତ୍ରରେ ଯାହା ଯାହା ଲେଖା ହେଇଛି ସାନ ରାଣୀ ସେଇଆ ହିଁ କରିଲା, ଯାହା ଲେଖା ହେଇଛି ସେଇଆ ହିଁ କାମ କରିଲା। ତ ଦର୍ଶକ ବନ୍ଧୁ, ସେଇ ତାଳପତ୍ରରେ ଏମିତି କ'ଣ ଲେଖା ହେଇଛି ଯାହାକି ସାନ ବୋହୂ ଆଉ ଥରେ ସେଇ ମହଲକୁ ଆସିଲା ଆଉ ରାଜାକୁ ବଚନ ସହ ଦେଲା କି ଗୋଟେ ବର୍ଷ ଭିତରେ ମୋର ନିଶ୍ଚିତ ଭାବରେ ଗୋଟେ ପୁତ୍ର ସନ୍ତାନ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ କି ତାଳପତ୍ରରେ କ'ଣ ଲେଖା ହେଇଛି। ଆପଣମାନେ ଯଦି ମନ ଧ୍ୟାନ ଦେଇ ଶୁଣିଥିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ ଆଉ ଆପଣଙ୍କୁ ବି ଗୋଟେ ପୁତ୍ର, ସୁନ୍ଦର ଗୋଟେ ବଳବାନ ଗୋଟେ ପୁତ୍ର ଜନ୍ମ ହେବ। ତ ଚାଲନ୍ତୁ ସେଇ ତାଳପତ୍ର ଲେଖା ହେଇଥିବା କ'ଣ ଆମେ ବି ଜାଣିବା। ଗୋଟେ ନାରୀ ଯେତେବେଳେ ଋତୁସ୍ରାବ ହେଉଛି, ମାନେ ରଜବତୀ ହେଉଛି, ସେତେବେଳେ ଯଦି ଗୋଟେ ସ୍ୱାମୀ ସହିତ ମିଳନ ହେବ, ତାହେଲେ ତାର ପୁତ୍ର ସନ୍ତାନ କିମ୍ବା ପୁତ୍ରୀ ସନ୍ତାନ ଜନ୍ମ ହେବ। ଏହା କି ସୁନ୍ଦରବତୀ, ଅତ୍ୟନ୍ତ ଶୁଭ ବା ଅତ୍ୟନ୍ତ ବଳବାନ ପୁତ୍ର କିମ୍ବା ପୁତ୍ରୀଟିଏ ଜନ୍ମ ହେବ। ତାହେଲେ କେଉଁ କେଉଁ ଦିନ, କେଉଁ କେଉଁ ବାରରେ ମିଳନ ହେବାକୁ ପଡ଼ିଥାଏ ଯାହାଦ୍ୱାରା କି ଗୋଟେ ପୁତ୍ର କିମ୍ବା ଗୋଟେ ପୁତ୍ରୀ ଐଶ୍ୱର୍ଯ୍ୟ ପରି ଆଉ ବୁଦ୍ଧିମାନ ବଳବାନ ପରି ଜନ୍ମ ହେବ। ଚାଲନ୍ତୁ ଜାଣିବା। ଗୋଟିଏ ନାରୀ ଯେତେବେଳେ ଋତୁବତୀ ହେଉଛି, ଯଦି ଋତୁବତୀ ହେବାର 4 ଦିନ ସ୍ୱାମୀ ସହ ସମ୍ପର୍କ ରଖିବ, ତାହେଲେ ସେଇ ସ୍ୱାମୀକୁ ରୋଗ ଗ୍ରନ୍ଥ ହେବ, ମାନେ ସ୍ୱାମୀକୁ ବଡ଼ ରୋଗ ହେବ। ଯଦି ଋତୁବତୀ ହେବାର 5 ଦିନ ଯେଉଁ ନାରୀ ସ୍ୱାମୀ ସହ ମିଳନ ହେଲା, ତାହେଲେ ତାର ଗୋଟେ ସୁନ୍ଦର ଝିଅ ପୁତ୍ରୀ ଗୋଟେ ଜନ୍ମ ହେବ। ଯଦି 6 ଦିନ ଋତୁବତୀ ହେବାର 6 ଦିନ ଯଦି ଯେଉଁ ସ୍ତ୍ରୀ ସ୍ୱାମୀ ସହ ମିଳନ ହେଲା, ତାହେଲେ ତାର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ। ଯଦି ଋତୁବତୀ ହେବାର 7 ଦିନ ଯଦି ସମ୍ପର୍କ ରଖିବ, ତାହେଲେ ଗୋଟେ ବନ୍ଧିଆ ଝିଅ ଗୋଟେ ଜନ୍ମ ହେବ। ଯଦି 8 ଦିନ ଗୋଟେ ନାରୀ ଋତୁବତୀ ହେବାର 8 ଦିନ ଯଦି ସ୍ୱାମୀଙ୍କ ସହ ସମ୍ପର୍କ ରଖିଲା, ତାହେଲେ ତାର ଗୋଟେ ପୁତ୍ର, ସୁନ୍ଦର ଗୋଟେ ପୁତ୍ରଟିଏ ଜନ୍ମ ହେବ। ଗୋଟେ ଐଶ୍ୱର୍ଯ୍ୟ ବହୁତ ଭଲ ଗୋଟେ ପୁତ୍ର ଜନ୍ମ ହେବ। ଯଦି 9 ଦିନ ଯଦି ସ୍ତ୍ରୀ ଗୋଟେ ସ୍ୱାମୀ ସହ ମିଳନ ହେଲା, ତାହେଲେ ତାର ଗୋଟେ ସୁନ୍ଦର ଝିଅ ଜନ୍ମ ହେବ। ବହୁତ ସୁନ୍ଦର ହେଇଥିବ, ବହୁତ ଗୁଣବାନ ହେଇଥିବ ଝିଅଟିଏ ଜନ୍ମ ହେବ। ଯଦି 10 ଦିନ ଯଦି ମିଳନ ହେଲା ସ୍ୱାମୀ ସ୍ତ୍ରୀଙ୍କର, ତାହେଲେ ତାର ଗୋଟେ ଅତି ଅତି ସୁନ୍ଦର ପୁଅ, ଶ୍ରେଷ୍ଠାଚାର ପୁଅ, ବହୁତ ଶ୍ରେଷ୍ଠ, ବହୁତ ଭଲ ହେଇଥିବ, ସେଇ ପୁଅ ଗୋଟେ ଜନ୍ମ ହେବ 10 ଦିନ। ଯଦି 11 ଦିନ ହେଲା, ତାହେଲେ ସୁନ୍ଦର ଆଚରଣ କନ୍ୟା, ବହୁତ ଆଚରଣ କରିଥିବ, ବହୁତ ସମ୍ମାନ ଦେଉଥିବ ସମସ୍ତଙ୍କୁ, ସେମିତି ଗୋଟେ କନ୍ୟା ଜନ୍ମ ହେବ। ଯଦି 12 ଦିନ ଯଦି ସ୍ୱାମୀ ସହ ମିଳନ ହେଲା, ତାହେଲେ ଅତି ଶ୍ରେଷ୍ଠ, ଅତି ଶ୍ରେଷ୍ଠ, ଅତି ସୁନ୍ଦର ଗୋଟେ ପୁତ୍ର ଜନ୍ମ ହେବ। ଯଦି 13 ଦିନ ଗୋଟେ ସ୍ୱାମୀ ସହ ସ୍ତ୍ରୀର ମିଳନ ହେଲା, ତାହେଲେ ଗୋଟେ ଚିନ୍ତାନୀୟ ଝିଅ ଜନ୍ମ ହେବ। ବହୁତ ଚିନ୍ତା କରୁଥିବ ସେ ଝିଅ, ଏମିତି ଗୋଟେ ଝିଅ ଜନ୍ମ ହେବ। ଯଦି 14 ଦିନ ଯଦି ସ୍ୱାମୀ ସହ ସ୍ତ୍ରୀର ମିଳନ ହେଲା, ତାହେଲେ ଗୋଟେ ବଳବାନ ପୁଅ ଜନ୍ମ ହେବ। ବହୁତ ବଳବାନ ହେଉଥିବ, ବହୁତ ବହୁତ ଶକ୍ତିଶାଳୀ ଗୋଟେ ପୁତ୍ର ଜନ୍ମ ହେବ। ସଦା ଗୁଣ ପୁତ୍ରଟିଏ ଜନ୍ମ ହେବ। ଅତି ଗୁଣର ହେଇଥିବ, ଅତି ବଳବାନ ହେଇଥିବ, ବହୁତ ସୁନ୍ଦର ହେଇଥିବ, ସବୁ କିଛି ଗୁଣ ତା ପାଖେ ଥିବ, ଏମିତି ଗୋଟେ ପୁତ୍ର ଜନ୍ମ ହେବ। ଏମିତି ସବୁ ତାଳପତ୍ରରେ ଲେଖା ହେଇଥିଲା। ତ ସେହିପରିକା ସେଇ ସାନ ରାଣୀ ସେହିପରିକା ହିଁ କଲା। ସାନ ରାଣୀ ତାଳପତ୍ରରେ ଯେମିତି ବି ଲେଖା ହେଇଥିଲା, ସିଏ ସେମିତି ହିଁ କଲା। ସାନ ରାଣୀ ଯାହା ବି ଲେଖା ହେଇଥିଲା, ତାହା ପଢ଼ି ସେଇ ଟାଇପ୍ର ହିଁ କଲା। ତ କିଛି ମାସ ପରେ ତାର ଗୋଟେ ସୁନ୍ଦର ବଳବାନ ଗୋଟେ ପୁତ୍ର ଜନ୍ମ ହେଲା। ରାଜା ସେଇ ପୁତ୍ରକୁ ଦେଖି ବହୁତ ଖୁସି ହେଲା। ସବୁଠାରୁ ସେ ବଳବାନ। ଦୁଇ ରାଣୀଙ୍କ ପୁତ୍ରଠୁ ବେଶୀ ବଳବାନ ହୋଇଥିଲା ସାନ ରାଣୀଙ୍କର ପୁତ୍ର। ବହୁତ ବଳବାନ ଥିଲା, ବହୁତ ସୁନ୍ଦର ଥିଲା, ସମସ୍ତର ଆଜ୍ଞା ପାଳନ କରିଥିଲା, ଯାହା ବି କହୁଥିଲା ତାହା ବି କରିକି ଦେଖାଉଥିଲା। ଏମିତି ଗୋଟେ ପୁତ୍ର ଜନ୍ମ ହେଲା। ରାଜାଙ୍କର ଯେତେବେଳେ ପୁତ୍ରକୁ ଦେଖିଲେ, ରାଣୀଙ୍କ ଉପରେ ବହୁତ ପ୍ରସନ୍ନ ହେଲେ, ବହୁତ ଖୁସି ହେଲେ। ତାଙ୍କ ସ୍ୱାମୀ ଆଉ ତାଙ୍କର ଦି ଯା ବି ବହୁତ ଖୁସି ହେଲେ। ସେଇ ବଳବାନ ପୁଅକୁ ଦେଖି ବହୁତ ଖୁସି ହେଲେ। ସମସ୍ତେ ମିଶିକିରି ଆଗ ପରି ରାଜାରେ ବହୁତ ଖୁସିରେ ଜୀବନଯାପନ କଲେ। ସେଇ ରାଜମହଲରେ ଖୁସିରେ ରହିଲେ। ନା କି ସେଇ ରାଣୀକୁ ଆଉ ଦଣ୍ଡ ଘୋଷିତ ଦଉଥିଲେ କି ମାରୁଥିଲେ ନା କ'ଣ କରୁଥିଲେ। ସମସ୍ତେ ଖୁସିରେ ରହୁଥିଲେ। ରାଜା ବହୁତ ଖୁସି ଥିଲା। ରାଜାଙ୍କର ମା ବି ଆଉ ତାଙ୍କ ବୋଉ ବି, ଦୁଇ ବୋଉ ତିନି ବୋଉ ମିଶିକିରି ବହୁତ ଖୁସିରେ ରହୁଥିଲେ। ତିନି ରାଣୀ ଯାକ ଖୁସିରେ ରହୁଥିଲେ। ତ ଦର୍ଶକ ବନ୍ଧୁ, ସେଇ ସାନ ରାଣୀ ସେଇ ତାଳପତ୍ର ପଢ଼ିଛି, ଏମିତି ହିଁ ଯାହା ଲେଖା ହେଇଛି ସେଇ ଟାଇପ୍ର ହିଁ କରିଛି। ଏତିକି ନୁହଁ, ବାସ୍ ଆହୁରି ଅଛି। ଶିବଙ୍କର ଆରାଧନା କରନ୍ତି ଆଉ ଶିବଙ୍କୁ ଆରାଧନା କରି ପୂଜା ବି କରନ୍ତି ଆଉ ଉପବାସ ବ୍ରତ ରଖନ୍ତି। ସେଥିପାଇଁ ତାଙ୍କର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହେଲା। ତ ଦର୍ଶକ ବନ୍ଧୁ, ଆପଣ ବି ଏହି ନିୟମ ଜାଣି ରଖନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ପୁତ୍ର ସନ୍ତାନ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଭଗବାନ ଶ୍ରୀ ଶିବଙ୍କୁ ସବୁବେଳେ ଆରାଧନା କରନ୍ତୁ, ପୂଜା କରନ୍ତୁ, ଦେଖିବେ ମନସ୍କାମନା ପୂର୍ଣ୍ଣ ହେବ। ତ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଆଉ ଆରାଧନା କରନ୍ତୁ, ପୂଜା କରନ୍ତୁ, ଦେଖିବେ ସମସ୍ତର ମଙ୍ଗଳ ହେବ। ଯଦି ଏହି ରାଜାରାଣୀ ଏହି ଯଦି କାହାଣୀ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।